ବୁଝିଲ ପଣ୍ଡା ନା, 3 ଦଶନ୍ଧି ହେଲା ଗୋଟେ ଅସୁବିଧା ଚାଲିଛି। ଅନେଇଲ, ଯିଏ କହୁଛି ବାଳ, ତା ମୁଣ୍ଡରେ ବାଳ ନାହିଁ। କଣ ଆଜିକାଲି ଲୋକଙ୍କ ମୁଣ୍ଡରୁ ବାଳ ଏତେ ଶୀଘ୍ର ଝଡୁଛି? ତାର କିଛି ପ୍ରତିକାର ଅଛି?
ହରେ କୃଷ୍ଣ ହରେ କୃଷ୍ଣ। ପିଲାଟି ଦିନରୁ ଗୁରୁ ମତେ ଶିଖେଇଥିଲେ, ଯାହା ମୁଣ୍ଡରେ ବାଳ ଆଉ ଘରେ ଚାଳ ନଥିବ ସେ ଶଳାଟି ମଣିଷରେ ଗଣା ନୁହଁ। ସେଥିପାଇଁ ମୋ ଗୁରୁ ମତେ ଶିଖେଇଥିଲେ, ତମର ଯଦି ମୁଣ୍ଡରେ ବାଳ ଉଠିବାକୁ ଚାହୁଁଛ ତାହେଲେ ଏତିକି ଅଦା, ଗୋଲମରିଚ, ହରିଣା, ବାହାଣା, ଡାହାଣା ସେସବୁ ଜିନିଷକୁ ଗୋଟେ ହେମଦସ୍ତା ନେଇ ଛେଚି କରି, ଆଉ ଯୋଉ ପିଚା ଟେକି ଚାଲନ୍ତି ଯୋଉ ଜନତା ମାନେ, ତାଙ୍କ ପିଚାରୁ ଦି ଚାରିଟା ଛିଡେଇକି ଆଣିବ। ଆଣିକି ଛେଚା ଛେଚି କଲା ପରେ ଇଏ ଯୋଉ ଜଡ଼ିବୁଟିଟି ପ୍ରସ୍ତୁତ ହେଲା, ବଡି ଭୋର ଉଠି ପୂର୍ବ ଦିଗକୁ ମୁଖ କରି ତାକୁ ପାନ କରିବ। ଦେଖିବ ତମର ଘନ ଘନ ଚୁଟି ଉଠିବ।